ଯେଉଁ ତେଲ ଯେଉଁ ଆସୁଛି, କିରୋସିନ, ବଡ଼ ବଡ଼ ଡ୍ରମ୍ରେ ଆସେ ନା ଗାଁକୁ, ପାଇପ୍ ଲଗେଇ ଟାଣନ୍ତି ନା? ବାସ୍, ଏ ସେଇ ସିଷ୍ଟମ୍ରେ ଦେଖ, ଏଟା ବୁଡ଼ିକି ରଖ। ହଁ, ଆଉ ଟିକେ ହାଇଟ୍ କର, ମାନେ ଗ୍ଲାସ୍ ହାଇଟ୍ କର। ହେଲା, ବର୍ତ୍ତମାନ ଦେଖ, ବର୍ତ୍ତମାନ ତେଲ ଚୋରି ହେବ। ହଁ, ବର୍ତ୍ତମାନ ଦେଖ, ମୁଁ ଏଇଟା କ'ଣ କରିବି? ୟା ଭିତରେ କ'ଣ ଅଛି? ବାୟୁ ଅଛି ନା? ଦେଖ, ଡାଉନ୍ ହେଲା, ପାଣି ବାହାରିଲା, ଦେଖଛ ନା? ଦେଖ, ଆମର ଯେଉଁ କୃଷି କ୍ଷେତ୍ରରେ ବ୍ୟବହାର ହେଉଛି, ଦେଖ, ଏ ପିଲାଟା କ'ଣ କରୁଛି, ଏ ଲୋକଟା କ'ଣ କରୁଛି? ଗୋଟେ ବେଣ୍ଡ ପାଇପ୍ ନେଇଛି ନା? ଦେଖ, ଏଠି ପାଣି ଜୋରରେ ଚାଲିଛି। ପାଣି ମଡ଼ିବା ପାଇଁ ଦେଖ, ପାଣିଟା ଅଛି ଗୋଟେ ଉଚ୍ଚ ଜାଗାରେ ଅଛି, ଉଚ୍ଚ ପୋଜିସନରେ ଅଛି। ତାକୁ ନେଇକି ପାଣି ପାଇପ୍ଟା ବୁଡ଼େଇ ଦେଲା, ଖାଲି ଟାଣିଦେବ, ପାଣି ବାହାରିବ। ଦେଖ, କେତେଟା ପାଇପ୍ ଲଗାଇ ଦେଖ, ଦେଖଛ ନା ନାଇଁ? ଏଇ ଯେଉଁ ଉଚ୍ଚରେ ପାଣି ରହିଲା ଉଚ୍ଚ ଜାଗାରେ, ନିଚ ଜାଗାକୁ ପାଣି ଗଡ଼ି ଆସୁଛି। ହେଲା, ଏଟା କୁହାଯାଏ ସାଇଫନ୍ ଇଫେକ୍ଟ। କ'ଣ କୁହାଯାଏ? ଏଟା ଧରି ଟାଣିବ ଜଣେ। ମୁଁ ଏଟା ଧରୁଛି, ଏଟା ଧରି ଟିକେ ଟାଣ, ଛାଡ଼ିଦେ। ଆଚ୍ଛା ଦେଖ, ଭଲସେ ବୁଝୁଥିବ। ପାଣି ଦେଖ, ଉପରକୁ ଉଠୁଛି ନା ପ୍ରଥମେ, ତାପରେ ତଳକୁ ଆସୁଛି, ଠିକ୍ ନା ନାହିଁ? ବର୍ତ୍ତମାନ ଦେଖ, ପାଣି ଆଗେ ଉପରକୁ ଉଠୁଛି। ପାଣି ତ ଉପରକୁ, ପାଣିର ନିୟମ କ'ଣ? ପାଣି ସବୁବେଳେ ଉଠେ, ଉପରକୁ ଉଠେ। ପାଣିର ଧର୍ମ କ'ଣ? ସବୁବେଳେ ଉପରକୁ କ'ଣ ପାଇଁ ଉଠୁଛି, ସେଇଟା ତ ପାଠ ବୁଝ। ପାଣି ତ ସବୁବେଳେ କ'ଣ, ପାଣିର ଧର୍ମ ହେଲା ତଳକୁ ତଳକୁ ଯିବ। ପାଣି ଯେହେତୁ ଏଇ ଉପରକୁ ଉଠୁଛି, ତାପରେ ଯାଇ ତଳକୁ ଆସୁଛି। ପାଣି ଉପରକୁ ଉଠିକି ଏଇ ଧାର ପର୍ଯ୍ୟନ୍ତ ଆସୁଛି, ତାପରେ ତଳକୁ ଆସୁଛି ନା? ଏ ଉପରକୁ ଉଠୁଛି କ'ଣ ପାଇଁ? କ'ଣ ପାଇଁ ଉଠୁଛି? ଯେତେବେଳେ ଇଏ ଆକ୍ଚୁଆଲି କ'ଣ କଲା, ଇଏ ଯେତେବେଳେ ପାଇପ୍ରୁ ଯେତେବେଳେ ଥିଲା ଯେଉଁ ଏୟାରଟା ଟାଣିଦେଲା, ୟା ଭିତରେ ଭ୍ୟାକ୍ୟୁମ୍ ସୃଷ୍ଟି ହେଲା। ହେଲା, ଭ୍ୟାକ୍ୟୁମ୍ ସୃଷ୍ଟି ହେବା ଫଳରେ ପାଣି ଉପରେ ଗୋଟେ ପଡ଼ୁଛି କ'ଣ? ପ୍ରେସର, ଚାପ ପଡ଼ୁଛି। ସେ ଚାପ ଫଳରେ ସେ ପାଣି ଉଠି ଆସିଲା। ପାଣି ଅଟୋମେଟିକ୍ ଉଠିଲା। ଯେହେତୁ ଧାର ପାର ହେଉଛି, ତାପରେ ଗ୍ରାଭିଟି ମାନେ ମାଧ୍ୟାକର୍ଷଣ ବଳରେ ସେ ତଳକୁ ପୁଣି ଖସିକି ପଳେଇ ଯାଉଛି। ଏଇ କାମ ହେଉଛି, ଏଇଟା କୁହାଯାଏ ସାଇଫନ୍ ଇଫେକ୍ଟ। କ'ଣ କୁହାଯାଏ? Siphon effect. ଦେଖ, ଏ ବାଲ୍ଟିଟା ଉଠିଲା। ହଁ, ନା ନା, ଉଜାଲା କିଛି ଢାଳିବା ଦରକାର ନାହିଁ। ଦେଖ, ଆମର ବାଲ୍ଟିରେ ପାଣି ଅଛି ନା? ଏଇ ଦେଖ, ଏଇଟା ଗୋଟେ କ'ଣ ଦେଖ, ଏଇଟା କ'ଣ ଦେଖ। ଏଇଟା ଆକ୍ଚୁଆଲି ବ୍ୟବହାର କରାଯାଏ କେଉଁଠି ଜାଣିଛ ନା? ଆକ୍ୱାରିୟମ୍ ଦେଖ ନା, ଫିସ୍ ଆକ୍ୱାରିୟମ୍, ମାଛ ଯେଉଁ ରଖାଯାଏ, ସେ ଆକ୍ୱାରିୟମ୍ ଟାଙ୍କିକୁ ସଫା କରିବା ପାଇଁ ବ୍ୟବହାର କରାଯାଏ। ହେଲା, ଦେଖ, ଏଇଟା କ'ଣ କରିବା? ଏଇଟା ବୁଡ଼େଇ ଦେବା। ହେଲା, ଦେଖ, ଆମେ ସେଠି କ'ଣ କରିଥିଲେ? ପାଟି ଲଗେଇକି ତୁମେ ଟାଣିଥିଲେ। ଏଇଟା ବିନା ପାଟି, ମାନେ ପାଟି ଲଗେଇବାକୁ ପଡ଼ିବନି। ଏଇଟା ଖାଲି ଚାପି ଦେମି, ଦେଖ ବାହାରିବ। ଓକେ, ଜଣେ ଖାଲି ଏଇଠି ଧର, ଜଣେ ଖାଲି ଏଇଠି ଖାଲି ବୁଡ଼େଇକି ରଖିବ ଏମିତି। ପାଣି ଦେଖ, ଉପର ବାଟେ ଦେଇକି ଆସିବ। ପାଣି ଦେଖ, ସେଠି ଲକ୍ଷ୍ୟ କରୁଥିବ, ପାଣି ପ୍ରଥମେ ତଳୁ ଉପରକୁ ଯିବ, ପୁଣି ତଳକୁ ଆସିବ, ନୁହେଁ କି? କ'ଣ କରିବା ଦେଖ, ଏଇଟା ଧରିକି ଚିପିଦେବା। ହେଲା, ଚିପିଦେନେ ଗୋଟେ ଏୟାରଟା ତା ଭିତରେ ଥିବ ଯେଉଁ ପଶି, ପ୍ରଥମେ ପଶିଯିବ। ତାପରେ ଯେତେବେଳେ ଛାଡ଼ିଦେମି, ସେ ଅଟୋମେଟିକ୍ ଟାଣିକି ନେଇକି ପଳେଇ ଆସିବ। ଥରେ ପଳେଇ ଆସିଲା କତିରୁ ସେ ଅଟୋମେଟିକାଲି ପାଣି ବାହାରିବ ଆଉ। ହେଲା, ଯାଇନାହିଁ, ଯାଇନାହିଁ, ରହିଥ। ଚାଲିଲା ନା? ଦେଖ, ଚାଲିଲା। ପୁରା ଟାଙ୍କି ସଫା ହେଇଯିବ, ମାନେ ସେ ବାଲ୍ଟି ଟୋଟାଲ୍ ପାଣି ସଫା ହେଇଯିବ। ଦେଖିଲ, ପାଣି ଉପରକୁ ଉଠୁଛି, ଦେଖ, ତଳୁ ଉପରକୁ ଉଠୁଛି ସେଠି, ଦେଖୁଛ ନା? ପାଣି ଦେଖ, ପୁରା ତଳୁ ଉପରକୁ ଉଠୁଛି ଅଟୋମେଟିକାଲି। ସେ ଉଠୁଛି କ'ଣ ପାଇଁ? ଭିତରେ ଟାଣି ହେଲା, ଭ୍ୟାକ୍ୟୁମ୍ ସୃଷ୍ଟି ହେଲା। ଭ୍ୟାକ୍ୟୁମ୍ ସୃଷ୍ଟି ହେଲା, ତଳୁ ଗୋଟେ ପ୍ରେସର ପଡ଼ିଲା ଆଉ ଅଟୋମେଟିକାଲି ସେ ବାହାରିକି ପଳେଇ ଆସିଲା। ଦେଖ, ସାଇଫନ୍ ଇଫେକ୍ଟ ଦ୍ୱାରା କ'ଣ ହେଉଛି? ଆମେ ଆମର ପେଟ୍ରୋଲ ବଞ୍ଚଉଛନ୍ତି, ଇଲେକ୍ଟ୍ରିକ୍ ବଞ୍ଚଉଛନ୍ତି, ଆମ ଏନର୍ଜି କନଜର୍ଭ କରୁଛି, ସଂରକ୍ଷଣ ହେଇ ରହୁଛି। ଏଇଟା ଗୋଟେ ପଜିଟିଭ୍ ପଏଣ୍ଟ ଆଉ। ହେଲା।